ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଠ ପଢ଼ିବା ପାଇଁ କାଠ ଡଙ୍ଗା ସାଜିଛି ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ଗାଁରେ ରହିଛି ସ୍କୁଲ। ସେପଟେ ନାଳ ଉପରେ ପୋଲ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି। ଗତ 5 ଦିନ ଧରି ନିଖୋଜ ମା ପୁଅ ଉଦ୍ଧାର। ଜଙ୍ଗଲରୁ ସୁରକ୍ଷିତ ଉଦ୍ଧାର କଲା ରାଜନଗର ବନ ବିଭାଗ। ଗତ ବୁଧବାର ଦିନ ରାଜନଗର ଅଞ୍ଜନା ଏବଂ ପୁଅ ରତିକାନ୍ତ କଙ୍କଡ଼ା ଧରିବାକୁ ଯାଇ ହୋଇଯାଇଥିଲେ ବାଟବଣା। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର କମଳା ବେବା ଘର ଖଣ୍ଡିକ ପାଇଁ ଗୁହାରି କଲେ କେହି ଶୁଣୁନଥିବା ଅଭିଯୋଗ। ସରକାରୀ ଯୋଜନା ପାଲଟିଛି ସାତ ସପନ। ସେପଟେ ଖୁବଶୀଘ୍ର ଘର ମିଳିବା ନେଇ ବିଡିଓଙ୍କ ପ୍ରତିଶ୍ରୁତି। ନା ଅଛି ମେଡିକାଲ, ନା ଅଛନ୍ତି ଡାକ୍ତର, ଚେରମୂଳି ସାଜିଛି ଔଷଧ। ନବରଙ୍ଗପୁର ଭଣ୍ଡିମାଳ ଗ୍ରାମ ସୁଲିଆ ଡଙ୍ଗରୀ ଜଙ୍ଗଲ ମଧ୍ୟରେ ଅଛନ୍ତି ବାବା ଝାଡ଼େଶ୍ୱର। ପକ୍କା ରାସ୍ତା, ପିଇବା ପାଣି, ବିଜୁଳି ଏବଂ ବିଶ୍ରାମାଗାର ନିର୍ମାଣ ପାଇଁ ଦାବି। ଏବଂ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଗୁଣ୍ଡିଚାଘାଗୀ ଜଳପ୍ରପାତରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ନିଖୋଜ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ବର୍ତ୍ତନା ଗ୍ରାମର ଦେବେଶ ବେହେରା। ପରିବାର ଲୋକଙ୍କ ସହିତ ବୁଲିବାକୁ ଆସି ପ୍ରଥମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ଘଟଗାଁ ନିକଟସ୍ଥ ଗୁଣ୍ଡିଚାଘାଇ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ବୁଲିବା ସମୟରେ ଜଳପ୍ରପାତ ସ୍ରୋତରେ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ସେଠୁ ଖରାପ ଭାଷା କହିଲା। କହିଲା ପରେ ମୁଁ ଆଉ କିଛି କହିଲିନି। ଆମେ ଆସୁ ଆସୁ ଜମ୍ପ କରିଦେଇଛି, କରିଦେଇକି ପଡ଼ିଯାଇକି ପାଣିରେ ହେଉଛି ପଥରକୁ ଏଇ ଧରିକି ରଖିଛି, କହୁଛି ମୋତେ ସେଭ୍ କର। ଆଉ ଆମେ ଗୋଟେ ସେଇଠି ଡାଳ ଭାଙ୍ଗିକି ଆଉ ସେଇଠିକି ତାକୁ ସେଭ୍ କରିଥିଲୁ। ସେ ଧରିଥିଲା, କିନ୍ତୁ ଧରିକି ସମ୍ଭାଳି ପାରିଲାନି, ଛାଡ଼ିଦେଲା।
କେତେ ସମୟ ହେଲାଣି?
2 ଘଣ୍ଟା ଖଣ୍ଡେ ହେଲାଣି, 2 ଘଣ୍ଟା ଖଣ୍ଡେ ହେଲାଣି ଆମର।
କ'ଣ?
ଆମେ ଗୁଣ୍ଡିଚା ଘାଇ ବୁଲିବାକୁ ଆସିଥିଲେ। ମୋ ଭାଇଟା ଆସିଥିଲା ମୋ ସାଙ୍ଗରେ। ସେ ତାର କହିଲା ଝାଡ଼ା ଯିମି କହିକିରି ତାର ସେପଟେ ଡିଆଁ ମାରିଦେଇଛି ପାଣି। ଆମେ ସେପଟେ ଦେଖିନୁ, ସେ କେତେବେଳେ କହିଲା ଆମେ ଦେଖିନୁ। 2 ଘଣ୍ଟା ହେଇଗଲାଣି।
ଅନୁଗୁଳ ସଦର ଥାନା ବେଡ଼ାସର ଗ୍ରାମ ନିକଟ ରେଳ ଧାରଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଜରାସିଂହ ଗ୍ରାମର ପ୍ରୀତବାସ ବେହେରାଙ୍କ ପୁଅ ତ୍ରିନାଥ ବେହେରା। ରେଲୱେ ପୋଲିସ ରବିବାର ରାତି 1:30 ବେଳେ ପେଟ୍ରୋଲିଂ କରୁଥିବା ବେଳେ ବେଡ଼ାସର ଗ୍ରାମ ନିକଟ ରେଳଧାରଣାରେ କଟିଯାଇ ଗୋଟିଏ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲା। ପରେ ଘଟଣାର ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ପୋଲିସ। କଙ୍କଡ଼ା ଧରିବାକୁ ଯାଇ 5 ଦିନ ଧରି ନିଖୋଜ ମା ପୁଅଙ୍କୁ ଉଦ୍ଧାର କରିଛି ରାଜନଗର ବନ ବିଭାଗ। ଦୁଇ ଜଣଙ୍କୁ ଜଙ୍ଗଲ ମଧ୍ୟରୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ରାଜନଗର ବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକ ମଙ୍କୁଆ ନାଳ ନିକଟରୁ ମା ପୁଅଙ୍କୁ ଉଦ୍ଧାର କରି ସେମାନଙ୍କୁ ବୋଟ୍ ଯୋଗେ ସାଥିରେ ଧରି ଫେରୁଛି ବନ ବିଭାଗ। ଗତ ବୁଧବାର ଦିନ ରାଜନଗର ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ତାଙ୍କ ପୁଅ ରତିକାନ୍ତ ମିର୍ଦ୍ଧା କଙ୍କଡ଼ା ଧରିବାକୁ ଯାଇ ନିକଟସ୍ଥ ଜଙ୍ଗଲରେ ବାଟବଣା ହୋଇଯାଇଥିଲେ। ବନ ବିଭାଗର 10 ଜଣିଆ ଟିମ୍ ଖୋଜାଖୋଜି ଜାରି ରଖିଥିଲା। ସେମାନଙ୍କୁ ଆଜି ଉଦ୍ଧାର କରିଛି। ବଣାଇରେ ପୁଣି ଗୋଷ୍ଠୀ ସଂଘର୍ଷ ଘଟଣାରେ 3 ଜଣ ଆହତ ହେବା ପରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ସୁରକ୍ଷା ଦୃଷ୍ଟିରୁ ଏସ୍ପି, ଡିଆଇଜି, 2 ପ୍ଲାଟୁନ୍ ପୋଲିସ ଫୋର୍ସ, 1 platoon DVF, ଅତିରିକ୍ତ ଏସ୍ପି ମୁତୟନ ହୋଇଛନ୍ତି। ବଣାଇ ଅଞ୍ଚଳରେ ପୋଲିସ ପଇଁତରା ମାରୁଥିବା ଦେଖାଦେଇଛି। ଢେଙ୍କାନାଳ ସଦର ଥାନା ଝାରଗାତିଆ ନିକଟର ରିଲାଏନ୍ସ କମ୍ପାନୀ ସମ୍ମୁଖରେ ଗତ 5 ଦିନ ହେବ ଜମିହରା ଲୋକେ ଥଇଥାନ ପାଇଁ ଧାରଣା ଦେଇଥିବା ବେଳେ ଆଜି ସେମାନଙ୍କୁ ଉଠାଇ ଆଣିଛି ପୋଲିସ। ପ୍ରାୟ 51 ଜଣ ଜମିହରା ଲୋକଙ୍କୁ ଉଠାଇ ନେଇ ଗୋବିନ୍ଦପୁର ଫାଣ୍ଡିରେ ରଖିଥିବା ସୂଚନା ମିଳିଛି। ପଲିଷ୍ଟର କମ୍ପାନୀ ଥିବା ସମୟରେ ସେତେବେଳେ କମ୍ପାନୀ ଲୋକଙ୍କର ଜମିକୁ ଶାଗ ମାଛ ଦରରେ ନେଇ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ପଲିଷ୍ଟର କମ୍ପାନୀ କୌଣସି କାରଣରୁ ରିଲାଏନ୍ସ କମ୍ପାନୀକୁ ଦେଇ ଦେଇଥିଲେ। ଏବେ ରିଲାଏନ୍ସ କମ୍ପାନୀ କାମ ଆରମ୍ଭ କଲାଣି, ହେଲେ ଜମିହରାଙ୍କ ଥଇଥାନ କମିବାର ନାଁ ନେଉନଥିବାରୁ ଜମିହରା ପ୍ରଜାମାନେ ରିଲାଏନ୍ସ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ। ଆଜି ଜମିହରା ପ୍ରଜାମାନେ ଧାରଣାରେ ଥିବାବେଳେ ପୋଲିସ ସେଠାରୁ ସେମାନଙ୍କୁ ଉଠାଇ ଆଣିଛି। ଏ ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସମୁଦାୟ 51 ଜଣ ଜମିହରା ପ୍ରଜାମାନଙ୍କୁ ଉଠାଇ ନେଇ ଗୋବିନ୍ଦପୁର ଫାଣ୍ଡିରେ ରଖିଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ 51 ଜଣ ଜମିହରାଙ୍କୁ ପୋଲିସ ଉଠାଇ ଆଣିଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି।
ସାର୍, ଏଇଟା ତ ଗୋଟେ ଦାଦାଗିରି, ଗୁଣ୍ଡାଗିରି। ଆମର ସ୍ୱତନ୍ତ୍ର ଅଧିକାର କିଛି ନାହିଁ। ସେମାନଙ୍କୁ ଆମେ ଲେଟର ଦେଇଥିଲୁ, ତାପରେ ଷ୍ଟ୍ରାଇକ୍ ଆରମ୍ଭ କରିଥିଲୁ। ଯଦି ବନ୍ଦ କରିବା କଥା, ସେ ସେଦିନ ବି ଆମ ଲେଟରକୁ ରିସିଭ୍ କରିନଥାନ୍ତେ, ଆପ୍ରୁଭ୍ ନ କରିଥାନ୍ତେ, ଆମେ ଜାଣିଥାନ୍ତୁ ନାଇଁ ସେମାନେ ଆମକୁ ପରମିସନ୍ ଦେଉନାହାନ୍ତି। ପରମିସନ୍ ଦେଲେ, ଆମେ 3 ଦିନ 4 ଦିନ ବସିଲୁ ଆରାମରେ ଶାନ୍ତି ଶୃଙ୍ଖଳାରେ। ମୁଁ ନିଜେ ସେଠି ଉପସ୍ଥିତ ଅଛି। ମାଗି ଯାଚିକି ଆମେ ରୋଷେଇ କରିକି ଖାଉଥିଲୁ। ହଠାତ୍ ରାତି 3ଟାରେ ଆମ ଟେଣ୍ଟ ଭାଙ୍ଗିଦେବା, ବାସନ ଗୋଇଠା ମାରିଦେବା, ଚେୟାର ଟେବୁଲ ଭାଙ୍ଗିଦେବା, ତାକୁ ସିଜ୍ କରିଦେବା, ଯେଉଁ ୱାଚମ୍ୟାନ୍ ଅଛି ତା ଉପରେ ଜୁଲୁମ କରିବା, ଲୋକମାନଙ୍କୁ ଜବରଦସ୍ତ ଉଠେଇ ଆଣିବା, ଏଇଟା କୋଉଥିରେ ହୁଏ ସାର୍? ଏଇଟା ବ୍ରିଟିଶ ଶାସନ।
ଆଜିକି ଆମ ଆନ୍ଦୋଳନ ହେଲା ପଞ୍ଚମ ଦିନ। ଆମେ ସେଇଠି ମଧ୍ୟ ଶାନ୍ତି ଶୃଙ୍ଖଳା, ଗାନ୍ଧୀ ନୀତି, ଅହିଂସା ନୀତି ଅନୁସାରେ ଆମେ ମଧ୍ୟ ବସିଥିଲୁ ଶାନ୍ତି ଶୃଙ୍ଖଳାରେ। 5 ଦିନ ବସିଲା ପରେ ମଧ୍ୟ କୌଣସି ପ୍ରଶାସନ ତରଫରୁ କି କମ୍ପାନୀ କର୍ତ୍ତୃପକ୍ଷ ତରଫରୁ କୌଣସି ମଧ୍ୟ ଆଶ୍ୱାସନା ଆମକୁ ଦେଲେନି କି ଆମ କଥା କୌଣସି ବିଚାର କଲେନି। ସେମାନେ ଖାଲି ଆମକୁ କହିଲେ ଯେ ଆସ, ଖାଲି ଆଲୋଚନା କରିବା। ଆମେ କହିଲେ ଆଲୋଚନା ଆମେ କରିବୁ କ'ଣ ଆଉ? ତେଣୁ ତୁମେ ଯାହା କରିବାର ଅଛି କର। ତେଣୁ ଆଜି ସକାଳୁ ମଧ୍ୟ ଆସିକିରି ଭୋର 5ରୁ ଆସିକିରି ସେମାନେ ଆମର ଯେଉଁ ଲୋକ ଥିଲେ ତାଙ୍କୁ ମଧ୍ୟ ଆରେଷ୍ଟ କରିକି ସେ ଫାଣ୍ଡିରେ ରଖିଛନ୍ତି, ଆମ ଜିନିଷପତ୍ର ରଖିଛନ୍ତି। ତା ଭିତରେ ଆମେ ଆସିଲୁ ଯେ ଭାଇ, ଆମ ହକ୍ ଆମକୁ ଦିଅ।
ପାଠ ପଢ଼ିବା ପାଇଁ କାଠଡଙ୍ଗା ପାଲଟିଛି ସାହା ଭରସା। 50 ଫୁଟ ଗଭୀର ପାଣିରେ ପାର ହେଉଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ କାଠ ଡଙ୍ଗାରେ ପାଠ ପଢ଼ିବା ପାଇଁ ନାଳ ପାର ହେଉଛନ୍ତି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଟିକରପଡ଼ା ଗ୍ରାମରେ ବିଦ୍ୟାଳୟ ଥିବାବେଳେ ଅନ୍ୟ ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ନାଳ ପାର ହେଉଛନ୍ତି। ସେପଟେ ନାଳ ଉପରେ ଗୋଟିଏ ପୋଲ ନିର୍ମାଣ କରିବା ଲାଗି ସାଧାରଣରେ ଦାବି ହେଉଛି।
ମୋର ନାମ ସ୍ୱର୍ଣ୍ଣରେଖା ଦେହୁରୀ। ଆମେ ଗଇନ୍ଦି ଏବଂ ବେହେରାସାହି ମଝିପଡ଼ା ଗ୍ରାମର ଛାତ୍ରଛାତ୍ରୀ ବୃନ୍ଦ। ଆମେ ସବୁବେଳେ ଟିକରପଡ଼ା ପଞ୍ଚାୟତରେ ଆମର ହାଇସ୍କୁଲ ବିଦ୍ୟାଳୟ ଥିବାରୁ ଆମେ ଅଷ୍ଟମ କ୍ଲାସ୍ ନୁହଁ ତ ଷଷ୍ଠ କ୍ଲାସ୍ରୁ ଆମେ ଏଇ 50 ଫୁଟ ପାଣିରେ ପ୍ରତିବର୍ଷ ଯିବା ଆସିବା କରୁଛୁ, କିନ୍ତୁ ଏଥିପାଇଁ ସରକାର ଆମ ପାଇଁ କୌଣସି ପଦକ୍ଷେପ ନେଉନାହିଁ।
ଛୁଆକୁ ବି ପାର କରୁଛି ହେଲେ ପାଖାପାଖି 35 ପିଲା ହେବେ। ବନ୍ୟା ସମୟରେ ଆମକୁ ବହୁତ ଅସୁବିଧା ହେଇଛି ନାଳଟା। ତାପରେ ପାଣି ତ ପାଖେ 50-55 ଫୁଟ ପାଣି ରହୁଛି ରହିବା ଭିତରେ। ତାପରେ କୁମ୍ଭୀର ବି ପାଖରେ ସବୁବେଳେ ବାହାରି ପାଖରେ ବାହାରି ପଡ଼ୁଛି। 35 ପିଲା ଛୁଆ ମାନେ ଏଠୁ ଯାଉଛନ୍ତି ପାର ହେଇକି, ସପ୍ତମରୁ ଦଶମ ଯାଏ ପିଲା ପାର ହେଉଛନ୍ତି। ତାପରେ ଏଇଥିରେ ଆମକୁ କୌଣସି ସୁବିଧା ମିଳୁନି।
ପ୍ରତ୍ୟେକ ହାତକୁ ରୋଜଗାର, ପ୍ରତ୍ୟେକ ମୁଣ୍ଡକୁ ଛାତ, ଏପରି ଅନେକ ପ୍ରତିଶ୍ରୁତି ଦେଇ ସରକାରକୁ ଆସନ୍ତି ଦଳ। ହେଲେ ପ୍ରତିଶ୍ରୁତି କେତେ ରୂପାୟନ ହେଉଛି ତାହା ଗାଦିରେ ବସିଲା ପରେ ଭୁଲିଯାଆନ୍ତି। ଯେମିତିକି ବାଙ୍କୋଇ ଗ୍ରାମର କମଳା ବେଉଆଙ୍କୁ ଦେଖିଲେ ପ୍ରତିଶ୍ରୁତି ପ୍ରତାରଣାର ଚିତ୍ର ଜଳଜଳ ହୋଇ ଦିଶୁଛି। ଖୋର୍ଦ୍ଧା ବୋଲଗଡ଼ରୁ ଦେଖିବା ଏ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମର କମଳା ବେଉଆ, ବୟସ 60 ହେଲାଣି। ସ୍ୱାମୀ କେବେଠାରୁ ଆରପାରିରେ। ତିନି ଝିଅଙ୍କୁ ନେଇ ସଂସାର। ଜରିପକା ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଘର ଖଣ୍ଡିଏ ପାଇଁ ଗୁହାରି କରି ଥକି ପଡ଼ିଲେଣି କମଳା। ମାଳମାଳ ଯୋଜନା ଜନହିତ ପାଇଁ ସରକାର କରୁଛନ୍ତି, ହେଲେ ଏହାର ବାସ୍ତବ ରୂପାୟନ ଯେ କିପରି ହେଉଛି ତାହା କମଳାଙ୍କ ଘରକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ଚାଳ ଉପରେ ଜରିପାଲ, କାନ୍ଥ ବି ଭଙ୍ଗା ଦଦରା। ଘର ଭିତରେ ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ ଦେଖାଯାଉଛି। ଏହି ଭଙ୍ଗା ଦଦରା ଘରେ ବିତୁଛି କମଳା ଆଉ ତାଙ୍କ 10 ବର୍ଷର ନାତୁଣୀଙ୍କ ଜୀବନ। ଯେଉଁଠି ସରୀସୃପ, ସେଇଠି ଏମାନଙ୍କ ଜୀବନ। କେବେ ଦଦରା କାନ୍ଥ ଗଳି ନ ପଡ଼ିବ ତାହା କିଏ ବା କହିବ? ତଥାପି ନାତୁଣୀ ପାଇଁ ରାତିରେ ପରଦୁଆରେ ଆଶ୍ରୟ ନେଉଛନ୍ତି କମଳା।
ତାକୁ ସମସ୍ତେ ସେ ସମସ୍ତଙ୍କୁ ଜଣେଇଛି, ସରପଞ୍ଚ ଆଦିକି ସମସ୍ତଙ୍କୁ ସେ ଜଣେଇଛି, କେହି କରେଇ ଦେଲେନି ତାର। ମାନେ କେହି ନାହାନ୍ତି ତାର। ତା ସ୍ୱାମୀ ମରିଗଲାଣି 10-20 ବର୍ଷ ହେଲା। ଗୋଟେ ନାତୁଣୀଟାକୁ ଧରିକି ହଲ ହଲ ହେଉଛି, ଆଉ କେହି ନାହାନ୍ତି, ପୁଅ ନାହିଁ କି ଆଉ କେହି ନାହାନ୍ତି। କୋଉ ଜରିତ ପାଲ, ହଁ, ତା ତଳେ ରହୁଛନ୍ତି, ମୂଷା ଖାଇଦେଲା, ରହୁଛନ୍ତି ଏଥିରେ। ଆଉ ଏଇ ଘରେ ଏମିତି ରହିଛନ୍ତି।
ବର୍ଷା ଦିନ ଭାରି ଅସୁବିଧା।
ଆଉ କ'ଣ କରିବ, କାଦୁଅରେ ଏମିତି ରହିଛି। ଆଉ ତମ ଘରେ ତା ଘରେ ଯାଇ ରହିଯାଉଛି। କାନ୍ଥ ଭାଗିଯିବ, କାନ୍ଥ ପଇଲା ହିଁ ଫେର ଭାଗିବ ସେ କାନ୍ଥ ନିର୍ମଳ, ସେମିତି ସେ ରହିପାରିବନି। ଆଉ ସହାୟତା କେହି ଦେଉନାହାନ୍ତି ତାର ନିହାତି ଦରକାର ଘର। ଆପଣ ସାହାଯ୍ୟ କରିକି କିଛି ଯଦି ଦିଅନ୍ତେ ସେ ଉପକୃତ ହୁଅନ୍ତେ।
ଘର ଦ୍ୱାର ଟିକେ ଇନ୍ଦିରା ଆବାସ ଆସୁନି, ଘର ଦ୍ୱାର ଭାଙ୍ଗିକି ବହୁତ ଅସୁବିଧାରେ ଅଛନ୍ତି ଆଈ ନାତୁଣୀ।
ଆଉ ପାଲ ଘୋରା ହେଇଛି, ଘର ଦ୍ୱାର କାନ୍ଥ ଫାନ୍ଥ ଭାଙ୍ଗିକି ଏମିତି ଅଛନ୍ତି ଆଉ ଆଇନାତୁଣି, ଆଉ ବହୁତ ଅସୁବିଧାରେ ଚଳୁଛନ୍ତି ସେମାନେ। ଆଉ ପୁରା ଫାଟିଯାଇଛି, କାନ୍ଥ ଫାନ୍ଥ କିଛି ନାହିଁ ତାଙ୍କର। ଘର ଦ୍ୱାର ସବୁ ବାଲି ମାଟି ଇଏ ହେଇଛି, ଆକଦା ତା ସବୁ ଘରେ ଶୋଉଛନ୍ତି ଏଠି ସେଠି ଆଉ ଚଳୁଛନ୍ତି। କ'ଣ ଏମିତି ଇଏରେ ଚଳୁଛନ୍ତି ଆଉ, ଗରିବ ଲୋକଟେ ତ ଆଉ।
ସେପଟେ ଦୁଃଖ ଦୁର୍ଦ୍ଦଶାରେ ଯେଉଁଥିବା କମଳା ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ବ୍ଲକ ପୁଣି ରାଜନେତା ସମସ୍ତଙ୍କୁ ଗୁହାରି କରି ଥକିଗଲେଣି। ଲଗାଣ ବର୍ଷାରେ ଭିଜି ଭିଜି ଥିବା ଘରର କାନ୍ଥ ଯେ କେବେ ମାଡ଼ି ନ ବସିବ ତାହା କିଏ କହିବ? ଏ ସମ୍ପର୍କରେ ଆମେ ବୋଲଗଡ଼ ବିଡିଓଙ୍କ ଦୃଷ୍ଟିଗୋଚର କରିଥିଲୁ। ହେଲେ କ୍ୟାମେରା ଆଗରେ କିଛି କହିପାରିବିନି କହି ତୁରନ୍ତ କମଳା ବେଉଆଙ୍କ ଘରକୁ ଯାଇ ତଦାରଖ କରି ଘର ଯୋଗାଇ ଦେବାକୁ କହିଛନ୍ତି।
5000 ଟଙ୍କା ମୋତେ ଦେଇଥିଲେ, ମୋ ପିଲାଙ୍କୁ ଚଳିବାକୁ ଦେଇଥିଲେ କି ଘର କରିବାକୁ ଦେଇଥିଲେ ସରକାର, ମୁଁ ଜାଣିନି। ଆଜିକାଲି ତ ଦଉଛନ୍ତି ଲକ୍ଷ ଲକ୍ଷ ଟଙ୍କା କାର୍ଡ଼ ପାଇକି। ଗୋଟେ ପିଲା ଶିଶୁ ଜନ୍ମ ହେଲେ 20 ବର୍ଷରୁ ପିଲା ପେଟରୁ ଦଉଛନ୍ତି। କ'ଣ ମୋତେ ଦେଲେ? ସେ ଯୁଗରେ କ'ଣ ଥିଲା? ମୁଁ ପାଳିକି ପିଲାଙ୍କୁ ମଣିଷ କରିକି ରଖିକି ପାଳିଲି। କହ କହ, ମୁଁ ମୋ ଜୀବନକୁ ନ ଖାଇକି, ଭାତ ତୋରାଣି ନ ଖାଇକି ମୁଁ ତାଙ୍କୁ ପାଳିକି ରଖିଲି। କି ଅବସ୍ଥା, ରୋଗରେ ପଇଲି ଯେ ଚାନ୍ଦପୁରରେ ଯାଇକି ପଇଲି। ମୋର ଟିକେ ବାସ ହେଲେ ମୋତେ ମୋ ଭଗବାନ ମୋତେ ମୁଁ ଶାନ୍ତିରେ ଟିକେ ଖାଲି ଶୋଇବି, ନହେଲେ ଏ ମାଡ଼ୁ କାନ୍ଥ ମାଡ଼ି ବସିବ, ମରିବି। ଆଉ ସରକାର ଏତେ ଲୋକଙ୍କୁ ଦଉଛନ୍ତି, ମୋତେ ମୋ ଗୁହାରି ବୁଝିବେନି?
ପରେ ମାଳମାଳ ନେତା ପ୍ରଶାସନ ପହଞ୍ଚୁଥିବା ବେଳେ ଅଘଟଣ ଘଟାଇବା ପୂର୍ବରୁ କାହିଁକି ପହଞ୍ଚୁନାହାନ୍ତି? କମଳା ଯଦି ଯୋଗ୍ୟ ନୁହନ୍ତି, ତେବେ ଯୋଗ୍ୟ ହିତାଧିକାରୀ କାହାକୁ କହିବା? କମଳାଙ୍କୁ ଅଯୋଗ୍ୟ କରାଇଥିବା ହିତାଧିକାରୀଙ୍କ ଉପରେ କ'ଣ ନିଆଯିବ ପଦକ୍ଷେପ?
ଗରିବ, ନିରୀହ, ନିରାଶ୍ରୟ ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରିଛନ୍ତି। ମାତ୍ର ଏହିସବୁ ଯୋଜନା କେତେ ଯେ ସଫଳ ହେଉଛି, ଏଇ କମଳା ବେୱାର ଘରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି, ହେଲେ ଫଳ ଶୂନ୍ୟ। ତେବେ ସରକାର ଏ କମଳା ଉପରେ କେବେ ନଜର ଦେଉଛନ୍ତି ଆଉ ତାଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି, ତାହାକୁ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧା ବୋଲଗଡ଼ରୁ।
ବର୍ଷାର ଲୁଚକାଳି ଖେଳ ସହ ଏବେ ଧାନ ପାଇଁ ସାର ପକାଇବା ଉପଯୁକ୍ତ ସମୟ ହୋଇଥିବାରୁ ସାରର ଅଭାବୀ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଦେବାକୁ ବସିଛି। ଚାଷୀ କୌଣସି ପ୍ରକାରେ ଧାନ ରୁଆ କାର୍ଯ୍ୟ ଶେଷ କରିଥିବା ବେଳେ ଆବଶ୍ୟକୀୟ ସମୟରେ ସାରର ଅଭାବ କଷ୍ଟ ହେଉଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ଓ ଏହାର ଆଖପାଖ ପଞ୍ଚାୟତରେ ଚାଷୀଙ୍କୁ ସଠିକ୍ ପରିମାଣର ସାର ମିଳୁନଥିବାରୁ ହନ୍ତସନ୍ତ ହେଲେଣି ଚାଷୀକୂଳ। ଦିନ ଦୁଇପହରରେ ଚାଷୀଙ୍କ ଅସୁବିଧାର ଫାଇଦା ଉଠାଇ ସାର ଅଭାବର ସୁଯୋଗ ନେଇ ଅସାଧୁ ବ୍ୟବସାୟୀ କଳାବଜାରୀ କରି ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଥିବା ବେଳେ ଚାଷୀ ଜଣଙ୍କ ବିଲ ହୁଡ଼ାରେ ମୁଣ୍ଡରେ ହାତ ଦେଇ ବସୁଛି। ବାହାର ଦୋକାନରେ ସରକାରୀ ମୂଲ୍ୟଠାରୁ ଅଧିକ ଦରରେ ସାର ମିଳୁଥିବାକୁ ନେଇ ଚାଷୀମାନେ ଏଭଳି ଚଢ଼ା ଦରରେ ସାର କିଣିବାକୁ ଅସମର୍ଥ ଥିବା କହିଛନ୍ତି।
5 ମାଣ ଚାଷ କରିଛି। ମାନେ ଧାନ ସବୁ ବର୍ଷା ଖାଇ ଇଏ ଖାଇ ସବୁ ଇଏ ହେଇଗଲାଣି। ୟୁରିଆ ସାର ନ ମିଳିଲେ କ'ଣ ହେବ? ଯେଉଁ କୌଣସି ଦୋକାନକୁ ଗଲାବେଳକୁ ସାର ନାହିଁ। ଆଉ ସାର ଆସିବ ଆସିବ କାହିଁ? ଧାନ ଆସିକି ମଲାଣି। ଆଉ କେଉଁଦିନ କ'ଣ କରାଯିବ? ଆଉ ସାର ନହେଲେ ହେବ କେମିତି? ୟୁରିଆ ସାର ହେଉଛି ସମି ଚାହିଁ ଭଲ ସାର। ସେ ସାର ଯେବେ ନ ପଡ଼ିବ ବିଲରେ, ବିଲ କାମ କରିବ କେମିତି? ଧାନ କେମିତି ହେବ? ଦାବି ଆମେ ସରକାର କତିରେ ରଖୁଛୁ, ଶୀଘ୍ର ସାର ଆମକୁ ଦେଉ।
ମୁଁ ଆଜ୍ଞା 2.5 ଏକର ଜମି ଚାଷ କରିଛି। ଆଉ ସାର ନ ମିଳିଲେ ଆମେ କ'ଣ କରିବୁ ଚାଷୀ? ଆମେ ତ ଋଣ କରିକି ଚାଷ କରିଛୁ। ବିଲରେ ସାର ପକେଇଲେ ଧାନ ଗଛ ଟିକେ ଭଲ ହେବ ଏବଂ ଦୁଇ ପଇସା ହେବ। ନାଇଁ, ସାର ନଦେଲେ ଧାନ ଗଛ କ'ଣ ହେବ? କିଛି ହେଇପାରିବନି, ଧାନ ଗଛ ହେଇପାରିବନି, ଗ୍ରୋଥ ହେଇପାରିବନି, ଫଳ ବି ଭଲ ହେବନି। ସାର ଔଷଧ ନଦେଲେ ଧାନ ଗଛ କେମିତି? ୟୁରିଆ ସାରଟା ମିଳୁନି, ୟୁରିଆ ସାର ତ ବନ୍ଦ କରିଦେଇଛନ୍ତି। ଯେଉଁ ଆପଣ ନାଗାର୍ଜୁନ ଛାଡ଼ୁଥିଲେ, ଏବେ କ'ଣ ଭାରତ ୟୁରିଆ ଦେଉଛି, ସେଥିରେ କିଛି କ'ଣ ହେଉଛି କିଛି ନାହିଁ ତାର।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ସ୍ୱାଗତ। ସରକାରୀ ରାସ୍ତାରୁ ଜବରଦଖଲ ଉଚ୍ଛେଦ। କଟକ ଜିଲ୍ଲା ସାଲେପୁର ତହସିଲ ପାଟପୁର ଗ୍ରାମରେ ଏକ ସରକାରୀ ରାସ୍ତାକୁ ଗ୍ରାମର ଜଣେ ବ୍ୟକ୍ତି ଜବରଦଖଲ କରିଥିବା ନେଇ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ ହୋଇଥିଲା। ଜବରଦଖଲକାରୀ ଜଣକ ହେଲେ ପାଟପୁର ଗ୍ରାମର ବ୍ରହ୍ମାନନ୍ଦ ଷଡ଼ଙ୍ଗୀ। ବ୍ରହ୍ମାନନ୍ଦ ଷଡ଼ଙ୍ଗୀ ରାସ୍ତାକୁ ଜବରଦଖଲ କରିଥିବା ବେଳେ ସେହି ଗ୍ରାମର ବସନ୍ତ କୁମାର ଷଡ଼ଙ୍ଗୀ ଉଚ୍ଚ ନ୍ୟାୟାଳୟରେ ମାମଲା କରିଥିଲେ। ଉଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ସରକାରୀ ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାର ସାଲେପୁରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ସାଲେପୁର ତହସିଲଦାର, ସର୍କଲ ଆର୍ଆଇ ଏବଂ ସାଲେପୁର ପୋଲିସ ସହାୟତାରେ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଅନ୍ୟପଟେ ସାଲେପୁର ତହସିଲଦାର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନି କଂକ୍ରିଟ ରାସ୍ତାକୁ ଜେସିବି ସାହାଯ୍ୟରେ ତାଡ଼ି ଜବରଦଖଲ ଉଚ୍ଛେଦ କରିଥିଲେ।
ଏ ରାସ୍ତା ଉପରକୁ ଆକ୍ଚୁଆଲି ଏ ରାସ୍ତାଟା ଗଭର୍ଣ୍ଣମେଣ୍ଟ ରାସ୍ତାଟା, ସିଏ ପୁରା 25-30 ବର୍ଷ ହେବ କି କେତେ 35 ବର୍ଷ ଖଣ୍ଡେ ହେବ, ସିଏ ତାର କରିକିରି ଆକ୍ୱାର କରି ରହିଛି, ଘର ଫର କରିଛି। ଏବେ ଯେଉଁ ଭଙ୍ଗା ବି ହେଲାନି, ଏଇଟା ଟୋଟାଲ ଭାଙ୍ଗି ନାହାନ୍ତି। ଆମର ଆ ପୂର୍ବରୁ ଏଇଟା ମାପ ହେଇଥିଲା 8 ମାସ ଖଣ୍ଡେ ତଳେ। ଆମର ମାନେ ମୁଁ ଦେଖିଲି ଏକ୍ଜାକ୍ଟ ରେଟ୍, 8 ମାସ ଖଣ୍ଡେ ତଳେ ଏଇଟା ହେଇଥିଲା ମାପ। ତାର ଟୋଟାଲ ଖୁଣ୍ଟ ଫୁଣ୍ଟ ଗୁଡ଼ା ସବୁ ପଳଉଥିଲା, ପୋଟିକ ଫୋଟିକ। 8 ମାସ ପରେ କିଛି ଚିହ୍ନ ନାହିଁ। ସେ ଆସି ଅଲରେଡ଼ି ଏ ଭାଙ୍ଗିଛନ୍ତି ଟୋଟାଲ, ତାଙ୍କର ଟୋଟାଲ କିଛି ଭାଙ୍ଗି ନାହାନ୍ତି। ମୁଁ ଅଲରେଡ଼ି କମ୍ପ୍ଲେନ୍ ବି କରିଥିଲି ଯେ ଯେଉଁମାନେ ଆସିଥିଲେ, ଯେଉଁ ତହସିଲ ଏ ଯେଉଁ ଆମର ଆର୍ I ଯେଉଁମାନେ, ସରି, ଅମିନ ଯେଉଁମାନେ ଆସିଥିଲେ, ସେମାନେ ଫାଷ୍ଟ ଆସି ମୋତେ ଏଠି ବୁଝେଇଲେ ଯେ ଆପଣଙ୍କର ରାସ୍ତା ତ ଦରକାର, ଆପଣ କାହିଁ ଲାଗିଛନ୍ତି? ମାନେ ସେମାନେ ତା ପକ୍ଷ ନେଇ କଥାବାର୍ତ୍ତା କଲେ। ମୋର ସେଇଠୁ ସନ୍ଦେହ ହେଲା।
ମୋର ଏଇ ଯେଉଁ ରାସ୍ତାଟି ଗଭର୍ଣ୍ଣମେଣ୍ଟ ରାସ୍ତା ଥିଲା, ତାର ଚାରିକଡ଼ ଯାକ ମୋ ଜାଗା ଥିଲା। ତେଣୁ ମୋତେ ଜଣା ଥିଲା, ଆମେ ପୂର୍ବପୁରୁଷ ଚଳି ଆସିଥିଲୁ। ତାପରେ ଜଣେ ଯିଏ କେସ୍ କଲେ, ସେ ଯେତେବେଳେ କୋର୍ଟ କହିଲା, ତେଣୁ ଆମେ ଆଇନକି ସମ୍ମାନ ଦେଇ ଆମେ ଭଙ୍ଗା ତହସିଲଦାର ଭାଙ୍ଗିଲେ। ସେଥିରେ ମୋର କୌଣସି ଦୁଃଖ ନାହିଁ। ଆମେ ସମସ୍ତେ ଆଇନକି ସମ୍ମାନ ଦେବା ଦରକାର।
ଆଜି ଯୋଉ ଭଙ୍ଗା ହେଲା, ଆପଣ ପକ୍ଷରୁ କିଛି ଇଏ କରାହେଲା କି କିଛି?
ନା, ବିରୋଧ କାହିଁ କରିବୁ?
ବିଶ୍ୱାସ ନହେଲେ ବି ସତ, ନା ଅଛନ୍ତି ଡାକ୍ତର, ନା ଅଛି ମେଡିକାଲ। ଘଞ୍ଚ ଜଙ୍ଗଲ ପାହାଡ଼ ଘେରାରେ ଲାଗିଛି ରୋଗୀଙ୍କ ଭିଡ଼। ଚାଲିଛି ଚିକିତ୍ସା, ଚେରମୂଳି ସାଜିଛି ଏଠି ଔଷଧ। ବିଜ୍ଞାନ ଯୁଗରେ ବି ରୋଗୀଙ୍କ ଭରସା ସାଜିଛନ୍ତି ବାବା ଝାଡ଼େଶ୍ୱରଙ୍କ ପୀଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଭଣ୍ଡିମାଲ ଗ୍ରାମ ନିକଟସ୍ଥ ସୁଲିଆ ଡଙ୍ଗରୀରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଭଣ୍ଡିମାଲ ଗ୍ରାମ ନିକଟ ସୁଲିଆ ଡଙ୍ଗରୀ ପର୍ବତ ଦୁର୍ଗମ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛନ୍ତି ବାବା ଝାଡ଼େଶ୍ୱର। କୋଷାଗୁମୁଡ଼ା ବ୍ଲକର ସଦର ମହକୁମାଠାରୁ ପ୍ରାୟ 30 କିଲୋମିଟର ଦୂରରେ ଏହି ଶୈବପୀଠ ଅବସ୍ଥିତ। ସୁନ୍ଦର ବନାନୀ ସାଙ୍ଗକୁ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ଅପର ପାର୍ଶ୍ୱରେ ଆଉ ଦୁଇଟି ଚାଳ ସହ ପଲିଥିନ୍ ଘୋଡ଼ା ଦୁଇଟି କୋଠରୀ, ଯେଉଁଠି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଆଶ୍ରୟ ନିଅନ୍ତି। ଆଉ ମୁଖ୍ୟ ପୂଜକ ବା ବୈଦ୍ୟ ପ୍ରତିଦିନ ପୂଜାପାଠ କରି ରୋଗୀଙ୍କୁ ଦେଖନ୍ତି ଓ ରୋଗ ଚିହ୍ନଟ କରି ଚେରମୂଳି ଔଷଧ ଦିଅନ୍ତି। ଆଉ ରୋଗୀ ସୁସ୍ଥ ହେଲା ପରେ ନିଜକୁ ଆରୋଗ୍ୟ ଅନୁଭବ କରିଥାନ୍ତି। ବିନା ମୂଲ୍ୟରେ ବିଭିନ୍ନ ରୋଗୀଙ୍କର ଚିକିତ୍ସା କରାଯାଉଛି ଏଠାରେ। ମାନସିକ ରୋଗୀ, ଗଣ୍ଠିବାତ, ଅର୍ଶ, ମଳକଣ୍ଠକ, ଅସ୍ଥିଶଲ୍ୟ, କ୍ୟାନ୍ସର ଭଳି ମାରାତ୍ମକ ରୋଗଗୁଡ଼ିକ ଚେରମୂଳି ବନ୍ୟଜାତ ଜଡ଼ିବୁଟି ପ୍ରୟୋଗ କରି ରୋଗୀକୁ ଉତ୍ତମ ଚିକିତ୍ସା କରି ଭଲ କରୁଥିବା ମୁଖ୍ୟ ପୂଜକ ଦାବି କରୁଥିବା ବେଳେ ସୁସ୍ଥ ହୋଇ ଏଠାରୁ ରୋଗ ଉପଶମ ହୋଇଥିବା ରୋଗୀ ଓ ରୋଗୀଙ୍କର ସମ୍ପର୍କୀୟ ମଧ୍ୟ କହୁଛନ୍ତି। ଏପରିକି ଡାକ୍ତର ଯେଉଁ ରୋଗୀଙ୍କୁ ଫେରାଇ ଦେଇଥାନ୍ତି, ସେମାନେ ମଧ୍ୟ ଏଠାରେ ଆସି ସୁସ୍ଥ ହୋଇଥାନ୍ତି। ସୁଦୂର ଛତିଶଗଡ଼ରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତ ଓ ରୋଗୀ ଆସିଥିବା ଦେଖିବାକୁ ମିଳୁଛି। କିନ୍ତୁ ଏସବୁର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। ଭଲ ରାସ୍ତା ଖଣ୍ଡେ ନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧା ଭୋଗ କରୁଥିବାରୁ ପ୍ରଶାସନ ତରଫରୁ ପକ୍କା ରାସ୍ତା, ପିଇବା ପାଣି, ବିଜୁଳି ଓ ରୋଗୀଙ୍କ ପାଇଁ ବିଶ୍ରାମାଗାର ତିଆରି କରିବାକୁ ଦାବି କରାଯାଇଛି।
ଆମର ଝିଅର ଛାତିଟା ଟିକେ ହାଡ଼ ବାହାରି ପଡ଼ିଥିଲା ତ ତାକୁ ଉମରକୋଟ ଦେଖେଇଲୁ, କମିଲା ନାହିଁ। ୱାଲ୍ଟର ବି ନେଇକି ଗଲୁ, ହେଲେ ବି କମିଲା ନାହିଁ। ତାପରେ ବିଟସାଡ଼ିରୁ ଜଣେ ଭାଇ କହିଲେ, ନାଇଁ ଦିଦି, ସେଠି ଆମର ଝିଅକୁ ବି ନେଲୁ, ଅଧା କମିଗଲାଣି, ହେଲେ ତମେ ବି ଝିଅକୁ ନେଇଯାଅ ସେଠି, ଆଉ ମେଡ଼ିକାଲ ଆଉ ତ କଟୁ ନାହିଁ, ହେଲେ ସେଠି ନେଇକି ଯାଅ, ମହାପ୍ରଭୁ ଯଦି ଇଏ କରିବେ ବୋଲେ ଭଲ ବି ହେଇପାରେ ବୋଲିକି ଆଣିଲୁ। ହେଲେ 40% କମିଗଲାଣି।
ना मेरा ना गले में दर्द था, सूज गया था। इस गले को इलाज कराने के लिए यहाँ पे आई, कोसागुमडा गई, जगदलपुर गई, एक्सरा की, कुछ नहीं हुआ।
लेकिन यहाँ पे आई तो औषधि देंगे बोले, जड़ी बूटी का दवाई देंगे बोले बाबा, तो यहाँ पे आई हूँ। नहीं, अभी आई हूँ और पिछले बार भी आई थी।
अच्छा, तो आपको अभी कैसे लग रहा है जो?
जी, थोड़ा अच्छा लग रहा है।
2022 ମସିହାରେ ଭଣ୍ଡିମାଲ ଗ୍ରାମର ଡମ୍ବରୁଧର ଜାନିଙ୍କୁ ସ୍ୱପ୍ନାଦେଶ ପରେ ପ୍ରଥମେ ସେମାନେ ସୁଲିଆ ଡଙ୍ଗରି ମଧ୍ୟରେ ବାବା ଝାଡ଼େଶ୍ୱରଙ୍କର ଦିବ୍ୟ ଦର୍ଶନ କରିଥିଲେ। କିଛି ସାଙ୍ଗସାଥୀଙ୍କ ସହ ମିଶି ପର୍ବତର ପାଦ ଦେଶରୁ ବାବାଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ପାଦଚଲା ରାସ୍ତା ତିଆରି କରିଥିଲେ। ପ୍ରାୟ 2 କିଲୋମିଟର ଜଙ୍ଗଲ ମଧ୍ୟ ଦେଇ କାଦୁଅ ଆବୁଡ଼ା ଖାବୁଡ଼ା ଜଙ୍ଗଲ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ। ସେବେଠୁ ଚାଲିଛି ବାବା ଝାଡ଼େଶ୍ୱରଙ୍କର ପୂଜା ପଦ୍ଧତି ଓ ରୋଗୀଙ୍କ ଚିକିତ୍ସା। ମୁଖ୍ୟ ପୂଜକ ବା ବୈଦ୍ୟଙ୍କ ଦାବି, ଏଠାରେ ଅନେକ ରୋଗୀ ଆସି ଭଲ ହେଉଛନ୍ତି। କେବଳ ମ୍ୟାଲେରିଆ ରୋଗ ବ୍ୟତୀତ ଯେକୌଣସି ରୋଗ ପାଇଁ ବାବା ଝାଡ଼େଶ୍ୱରଙ୍କୁ ପଚାରିବା ପରେ ଜଙ୍ଗଲ ମଧ୍ୟରେ ଚେରମୂଳି ଖୋଜି ଆଣି ଔଷଧ ତିଆରି କରି ରୋଗୀଙ୍କୁ ଦିଆଯାଇଥାଏ। ରୋଗୀ ତାହା ସେବନ କଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି।
ଏଠି ବଣ୍ଡିମାର ଲୋକ ଜଣେ ଆଗରୁ ଧନିଆ ଥିଲେ, ଏବେ ଭକ୍ତ ହେଇକିନା ଶିରା ହେଲା। ଶିରା ହେବା ପରେ ତାକୁ ସ୍ୱପ୍ନ ଦେଲା। ଏଇଟା ଗୋଟେ ସୁଲିଆ ଡଙ୍ଗରି କୁହାଯାଏ। ଆଗର ଲୋକ ବି କହୁଥିଲେ ବି, ଆଗରୁ ନାଁ ଅଛି ସୁଲିଆ ଡଙ୍ଗରି। ଏଇଟା ବଣ୍ଡିମାଲର ଭାଗ। ସେଠି ଗୋଟେ ମହାପ୍ରଭୁ ପର୍ସନ ତାକୁ ସ୍ୱପ୍ନ ଦେଲେ। ସ୍ୱପ୍ନ ଦେବାରୁ ଆସିଲା ଆରି ସେଇ ମହାପ୍ରଭୁକୁ ମିଳାଇଲେ। ତାପରେ ଆଜ୍ଞା ଏଠି ରୋଗୀମାନେ ଆସୁଛନ୍ତି, ଭଲ ହେଇକିନା ଯାଉଛନ୍ତି। କଣ୍ଡାଗାଁ, ଉମରକୋଟ, ସିଆଡ଼େ ଜଗଦଲପୁର ସେପଟ ଲୋକ, ଆମ ଓଡ଼ିଶା, ଛତିଶଗଡ଼ ଲୋକ ଆସୁଛନ୍ତି, ଆହୁରି ଭଲ ହେଇକରି ଯାଉଛନ୍ତି।
ଏଠି ସ୍ୱପ୍ନ ସୁରତାରେ ଭଗବାନ ମିଲାଇ 4 ବର୍ଷ ହେଲା। ଏଠି ପେଟ ଦୁଖା ଲୋକ ଆସୁଛନ୍ତି, ମୁଣ୍ଡ ଦୁଖା ଲୋକ ଆସୁଛନ୍ତି, ଗୋଟି ବାତ ଲୋକ ଆସୁଛନ୍ତି। ସବୁଟା ଭଗବାନର ଦୟାରେ ଭଲ ହେଉଛି। ଏଠି ଯେତେ ଯେତେ ରୋଗ, ଗୋଡ଼ ଭଙ୍ଗବା ଲୋକ, ଏ ପେଞ୍ଜୁରି ଆଡ଼ ଆମ ଜତକତ ଗଲା ଲୋକକୁ ସବୁ ଔଷଧପତ୍ରରେ ତିଆରି ହେଉଛି। ଆହୁରି ବି ଟିକେ ସବୁ ଭଲ ହେଉଛି।
ତେବେ ପ୍ରଶାସନ ପକ୍ଷରୁ କେବେ ପକ୍କା ରାସ୍ତା, ପାନୀୟ ଜଳ ସହ ବିଶ୍ରାମଗାର କେବେ ହେଉଛି, ତାହାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV.
Baliapal block Nikhra ପଞ୍ଚାୟତର ବନମାଳୀ ଅଣ୍ଡିଆ ଶୁକ୍ରବାର ରାତି 8ଟା ସମୟରେ କାମ ସାରି ଘରକୁ ଫେରୁଥିବା ବେଳେ ଡୁମିଚକ ନିକଟରେ କିଛି ବ୍ୟକ୍ତି ବାଇକ୍କୁ ଅଟକାଇ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ। ବାଇକ୍ ଚଳାଉଥିବା ବ୍ୟକ୍ତି ପ୍ରତିବାଦ କରିବାରୁ ବାଇକ୍ ଚାଳକଙ୍କୁ ମଧ୍ୟ ଜୋର ଜବରଦସ୍ତ ଗାଡ଼ିର ଚାବିକାଠି ସହିତ ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ବୃଦ୍ଧ ଜଣକ ଥାନାରେ ଅଭିଯୋଗ କରିଥିଲେ। ବୃଦ୍ଧ ଶ୍ରୀ ଅଣ୍ଡିଆ ତାଙ୍କ ଏତଲାରେ ଦର୍ଶାଇଥିବା ଅଭିଯୁକ୍ତଙ୍କଠାରୁ ପୂର୍ବରୁ କାମ କରିବା ବାବଦରେ ଅଗ୍ରିମ 1,60,000 ଟଙ୍କା ନେଇଥିଲେ ଏବଂ 3 ମାସ ମଧ୍ୟରେ 30,000 ଟଙ୍କା ଓ ଏକ ବର୍ଷ ମଧ୍ୟରେ 1 ଲକ୍ଷ ଟଙ୍କା ପରିଶୋଧ କରିବା ନେଇ 18/6/2023 ମସିହାରେ ବାଲିଆପାଳ ଥାନାରେ ଏକ ସମାଧାନ କରିଥିଲେ। ଏ ସମାଧାନ ପତ୍ରରେ ଦୁଇ ପକ୍ଷ ଓ ନିଖରା ସରପଞ୍ଚଙ୍କର ଦସ୍ତଖତ ରହିଛି ବୋଲି ସମାଧାନ ସୂତ୍ରରୁ ଜଣାପଡ଼ିଛି।
ଘଟଣା ମାନେ ଶୁକ୍ରବାର ଦିନ ରାତି 8ଟା ବେଳେ ମୁଁ ଯାଉଥିଲି ମୋ ବନ୍ଧୁ ଘରୁ। ଫେରିଲା ବେଳେ ଟୁମି ଛକ ଗାଁ ମଧ୍ୟରେ ମୋତେ ସେଠି ଆଟାକ୍ କଲେ ରଘୁରଣା ଏବଂ ବଳରାମ ରଣା ଆଉ ତାଙ୍କର ଅନୁଷାଙ୍ଗୀ। ତେଣୁ ମୋତେ ମୋ ସହିତ ଇଏ କରିକି ମୋତେ ମୋ କଲର ଧରି ଘୋଷା ନେଇଗଲା ବେଡ଼ା ପାଖକୁ ନେଇଯାଇ ମୋତେ ଗୋଇଠା ବିଧା ଯଥେଷ୍ଟ କଲେ। ଆଉ କଲା ପରେ ମୁଁ ସେଠି ସେନ୍ସଲେସ୍ ହେଇଗଲି। ତାପରେ ମୋ ସାଙ୍ଗରେ ଜଣେ ଯାଇଥିଲେ, ମୋ ସାହି ପଡ଼ିଶାର ଜଣେ ଛୁଆ, ରାତିର ବୁଢ଼ା ମଣିଷ, ମୁଁ ଗାଡ଼ି ଚଲେଇ ପାରିବିନି ଯୋଗୁଁ ତାଙ୍କୁ ନେଇଥିଲି ସାଙ୍ଗ ଇଚ୍ଛା ଥିଲା।
କଣ ପାଇଁ କିଛି ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ମୁଁ ଜାଣିନି।
କଣ?
ହୁତୁ ହୁତୁ ହୋଇ ଜଳିଗଲା 16 ଚକିଆ ଟ୍ରକ୍। ଯୋଡ଼ା ଥାନା କାଟାମାଟି ଖଣି ନିକଟ ରାସ୍ତାକଡ଼ରେ ଠିଆ ହୋଇଥିବା ଏକ 16 ଚକିଆ ଟ୍ରକ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଟ୍ରକ୍ର କ୍ୟାବିନ୍ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଟ୍ରକ୍ଟି ଖଣିରୁ ଲୁହାପଥର ପରିବହନ ପାଇଁ ଆସି ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ନିକଟସ୍ଥ ବିଲେଇପଦା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 13 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି।
ମୌସୁମୀ ଟ୍ରପ୍ ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରୁଛି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଉପରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ତୀବ୍ରତା ବଢ଼ିଛି। ଏ କ୍ରମରେ ରାଜ୍ୟର ଚାରୋଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।